Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ଗଣିତମାଳା ତୃତୀୟ ଶ୍ରେଣୀର ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ଏଥିରେ ଆମେ ଆଜି 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ବିଷୟରେ ପଢ଼ିବା। ଠିକ୍ ଅଛି, ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବା। ପୂର୍ବ ଭିଡ଼ିଓରେ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠର ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିଛେ, ଯାହାର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟରେ ଦିଆଯାଇଛି। ଆମେ ସେ ପ୍ଲେ ଲିଷ୍ଟରୁ ଦେଖିପାରିବା। ଏବେ ଆଜି ଆମେ ଆରମ୍ଭ କରିବା 10 ନମ୍ବରରୁ ଅବଶିଷ୍ଟ ନମ୍ବର ପର୍ଯ୍ୟନ୍ତ ଆରମ୍ଭ କରିବା। ଠିକ୍ ଅଛି, ଏବେ 10 ନମ୍ବର ପ୍ରଶ୍ନ, କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ, ସଂଖ୍ୟାର କ୍ରମ ଦେଖିବା ଏବଂ ସେହି କ୍ରମରେ ସଂଖ୍ୟା ଗୁଡ଼ିକୁ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବରରେ ଅଛି 1010, 1020, 1030। ଦେଖ, 10 ଲେଖାଏଁ ବ୍ୟବଧାନ, ମାନେ ଆରୋହ କ୍ରମ। ତେଣୁ 1030 ପରେ 1040, ତାପରେ 1050, ତାପରେ 1060 ହେଲା, ଏବଂ ଏଠି ଅଛି 1070। ଖ ନମ୍ବର 1100, 1200 ଡ୍ୟାସ୍ 1400 ଡ୍ୟାସ୍ ଡ୍ୟାସ୍ 1700। ତେଣୁ 100 ଲେଖାଏଁ ବ୍ୟବଧାନରେ ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯିବ। 1200 ପରେ ରୁ 100 ଯୋଗ କଲେ 1300 ହେଲା, 1300। ତାପରେ 1400 ଏବଂ 1400 ପରେ 1500, ତାପରେ 1600 ଏବଂ 1700 ଶେଷ। ଗ ନମ୍ବର ଅଛି 1990, 1991, 1992। ତା ଏଇ ଯେଉଁ କ୍ରମ, ଏଠି ଏକ ଲେଖାଏଁ ସଂଖ୍ୟା ଗୁଡ଼ିକ ଲେଖା ଅଧିକ ହେଇଛି ଉର୍ଦ୍ଧ୍ୱକ୍ରମରେ। ତେଣୁ ଏକ ଲେଖାଏଁ ଯୋଗ କରିକି ପରବର୍ତ୍ତୀ ସଂଖ୍ୟା ସବୁ ଲେଖିବା। 1990, 1991, 1992, ତାପରେ 1993, 1994, 1995। 11 ନମ୍ବର, ସାନ, ବଡ଼ ଓ ସମାନ ଚିହ୍ନ, ଏଇସବୁ ଚିହ୍ନ ବ୍ୟବହାର କରି, ଏଇଟା ସାନ, ବଡ଼ ଆଉ ସମାନ ଚିହ୍ନ ବ୍ୟବହାର କରିକି ଶୂନ୍ୟସ୍ଥାନ ପୂରଣ କରିବା। 1256, ଏପଟେ ରହିଛି 1265। ଏ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ ନା 1256, 1265ରେ 1256 ସଂଖ୍ୟାଟି ସାନ। ତେଣୁ ଆମେ ଏଠି ସାନ ଚିହ୍ନ ଦେବା। ଅର୍ଥ 1256 ସାନ ହେଉଛି କାହାଠାରୁ? ସ୍ମଲର ଦ୍ୟାନ୍ ହେଲା ବା କ୍ଷୁଦ୍ରତର 1265। ସେମିତି 1542, 1542। ଦେଖ, ଏଠି ଦୁଇଟି ଯାକ ସଂଖ୍ୟା ହେଉଛି ସମାନ ସଂଖ୍ୟା, ତେଣୁ ଆମେ ଏଠି ସମାନ ଚିହ୍ନ ଦେବା।
1999, 1000, 1000 ହେଲା। 1999 ବଡ଼, ତେଣୁ ଆମେ ଏଭଳି ବଡ଼ ଚିହ୍ନ ଦେବା। 1724, 1729, ଏମାନଙ୍କ ଭିତରେ ବଡ଼ କିଏ ନା 729 ବଡ଼, 724 ସାନ, 1724। ତେଣୁ ସାନ ହେଇଥିବାରୁ ଏଭଳି ଚିହ୍ନ ଆମେ ଦେବା। 1800, 1088, ତାହେଲେ 1800 ସଂଖ୍ୟାଟି ବଡ଼ ହେଲା, ତେଣୁ ବଡ଼ ଚିହ୍ନ ଦେବା। 1792, 1801, 1801 ସଂଖ୍ୟାଟି ବଡ଼, ତେଣୁ ଏଭଳି ଚିହ୍ନ ଦେବା। ହେଲା। 12 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ସଂଖ୍ୟାର ପରସଂଖ୍ୟା, ପରସଂଖ୍ୟା କହିଲେ ସଂଖ୍ୟା ଯୋଗ 1, ସଂଖ୍ୟାରେ 1 ଯୋଗ କଲେ ତାର ପରସଂଖ୍ୟା ମିଳିବ। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଥିରେ 1 ଯୋଗ କରିକି ପରବର୍ତ୍ତୀ ସଂଖ୍ୟା ଆମେ ଲେଖିପାରିବା। 1009, ଏହାର ପରବର୍ତ୍ତୀ ସଂଖ୍ୟା କେତେ ନା 1009ରେ 1 ଯୋଗ କଲେ 1010। ତେଣୁ ଆମେ ଏଠି ଲେଖିବା 1010। 1199, ଏଥିରେ 1 ଯୋଗ କଲେ, 1199ରେ 1 ଯୋଗ କଲେ 1200, 1200 ହେଲା। 1039, 1039ରେ ପରବର୍ତ୍ତୀ ସଂଖ୍ୟା 1040। 1179, ତାର ପରବର୍ତ୍ତୀ ସଂଖ୍ୟା 1180, 1180। 1899ର ପର ସଂଖ୍ୟା 1899, 99ରେ 1 ମିଶିଲେ 100 ହେଇଯିବ ବୋଲେ 1900, 1900। 1909ର ପର ସଂଖ୍ୟା, 9ରେ ଯେଉଁ 1 ଯୋଗ କଲେ 10, ତେଣୁ 1910, 1910। ଇଏ ଥିଲା ପରବର୍ତ୍ତୀ ସଂଖ୍ୟା। 13 ନମ୍ବର, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ହେଲା, ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା କହିଲେ ସଂଖ୍ୟାରୁ 1 କମ୍ ତାର ପୂର୍ବ ସଂଖ୍ୟା। ତେଣୁ ଆମେ 1 ବିୟୋଗ କରିକି ସଂଖ୍ୟାର ବାମ ପାର୍ଶ୍ୱରେ ଲେଖିବା। ଦେଖ, ଏଠି 1000ର ପୂର୍ବ ସଂଖ୍ୟା, 1000 ବିୟୋଗ 1 ବୋଲେ 999 ହେଲା। ଏଇଟା ହେବ 999 ପୂର୍ବ ସଂଖ୍ୟା। 1200ର ପୂର୍ବ ସଂଖ୍ୟା ବୋଲେ 1200ରୁ 1 କମ୍, 200ରୁ 1 କମ୍ କହିଲେ 199, ତାମାନେ 1199 ହେଲା। 1190ର ପୂର୍ବ ସଂଖ୍ୟା କେତେ ନା 190ରୁ 1 କମ୍, 90ରୁ 1 କମ୍ 89, ତେଣୁ 1189, 1100 8ରେ 9 89। 1800ର ପୂର୍ବ ସଂଖ୍ୟା, 800ରୁ 1 ବିୟୋଗ କଲେ 799, ତେଣୁ 1799 ହେଲା। 1659, 59ରୁ 1 ବିୟୋଗ କଲେ 58, ତେଣୁ 1658। 1900ର ପୂର୍ବ ସଂଖ୍ୟା, 900ରୁ 1 ବିୟୋଗ କଲେ 899, ତେଣୁ 1899 ହେବ 1900ର ପୂର୍ବ ସଂଖ୍ୟା। 14 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ଦେଖ, ଆମେ କ'ଣ କରିବା ନା ବିସ୍ତାରିତ କରିକି ଲେଖିବା। କ ନମ୍ବର ରହିଛି 1256, 1256, ଏହାକୁ ବିସ୍ତାରିତ କରିକି ଲେଖିବା ବୋଲେ 1ର ସ୍ଥାନୀୟ ମାନ 1000 ସ୍ଥାନରେ ଅଛି, ତେଣୁ 1000 ହେଲା ଯୋଗ 5, 2ର ସ୍ଥାନୀୟ ମାନ 200 ଯୋଗ 5ର ସ୍ଥାନୀୟ ମାନ 50 ଯୋଗ 6ର ସ୍ଥାନୀୟ ମାନ 6 1 ହେଲା। 1000 ଯୋଗ 200 ଯୋଗ 50 ଯୋଗ 56। ଖରେ ପ୍ରଶ୍ନ ଅଛି କେତେ ନା ଖ ପ୍ରଶ୍ନ ହେଲା 1908, 1908 ହେଲା। ୟାକୁ ବିସ୍ତାର କରିକି ଲେଖିଲେ 1000 ଯୋଗ 9ର ସ୍ଥାନୀୟ ମାନ 900 ଯୋଗ 0 ରହିଛି ଦଶକରେ, 0 ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ସେଇ 0, ଏବଂ 8 ରହିଛି ଏକକରେ, ତାର ସ୍ଥାନୀୟ ମାନ 8 1 ବା 8। ଗ ପ୍ରଶ୍ନ ଅଛି 1989। ଗରେ ରହିଛି କ'ଣ? 1989। ଏବେ ଏହାକୁ ବିସ୍ତାର କଲେ 1ର ସ୍ଥାନୀୟ ମାନ 1000 ଯୋଗ 9ର ସ୍ଥାନୀୟ ମାନ 900 ଯୋଗ 8ର ସ୍ଥାନୀୟ ମାନ 8 10 ସମାନ 80 ଯୋଗ 9 1 କହିଲେ 9 ହେଲା। ଇଏ ହେଉଛି ତାର ବିସ୍ତାରିତ ରୂପ। 15 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକୁ ଲେଖ। ହେଲା, ସଂଖ୍ୟା ଗୁଡ଼ିକୁ ଲେଖ, ବିସ୍ତାରିତ ରୂପରେ ଅଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଦେଖ, 1000, କ ନମ୍ବର ହେଲା 1000 ଯୋଗ 400 ଯୋଗ 50 ଯୋଗ 4। ବୋଲେ 1000 କହିଲେ ଆମେ ହଜାର ସ୍ଥାନରେ ଲେଖିବା 1, 400 ବୋଲେ ଶତକ ସ୍ଥାନରେ 4, ଆଉ 50, 5 10, ଦଶକ ସ୍ଥାନରେ 5, ଆଉ ଏକକ ସ୍ଥାନରେ 4, ବୋଲେ 1454। ଖ ନମ୍ବର ହେଲା 1000 ଯୋଗ 70 ଯୋଗ 1। ଦେଖ, ଏଠି 1000, ହଜାରକ ସ୍ଥାନରେ 1, 1000, କାରଣ 1ର ସ୍ଥାନୀୟ ମାନ ହେଉଛି 1000, ଏବଂ 70 ରହିଛି ଏଠି, ତାମାନେ 7 10 ହେଲା, ଦଶକ ସ୍ଥାନରେ 7, କିନ୍ତୁ ହଜାରେ ପରେ ଶତକ ସ୍ଥାନରେ ଏଠି କିଛି ନାହିଁ, କିଛି ନାହିଁ ଅର୍ଥାତ 0। ତେଣୁ ଶତକ ସ୍ଥାନରେ ଲେଖିବା 0, ଆଉ 7 10 70 ବୋଲେ ଦଶକରେ 7, ଏକକରେ 1 ହେଲା, ଏକକରେ 1, ବୋଲେ ଏଇଟା ହେଲା 1071, 1071। ଗରେ ରହିଛି 1000 ଯୋଗ 300 ଯୋଗ 8। ହେଲା, 1000, ହଜାର ସ୍ଥାନରେ 1, 300 କହିଲେ ଶତକ ସ୍ଥାନରେ 3 ରହିବ। ଏବେ ଯୋଗ 8 ଅଛି, ତାମାନେ ଦଶକ ସ୍ଥାନରେ କୌଣସି ଅଙ୍କ ନାହିଁ, ଅର୍ଥ ଦଶକ ସ୍ଥାନରେ ଆମେ 0 ଲେଖିବା ଏବଂ ଏକକ ସ୍ଥାନରେ 8 ଲେଖିବା, ବୋଲେ 1308। 6 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, କରେ ରହିଛି ଆମର କ ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ ଓ ଲେଖ। କର ଉତ୍ତର ଲେଖିବା ଯେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ ନା 1000 ହେଲା, ସମାନ 1000 ହେଲା। ତାପରେ ରହିଛି ଖ, 1798ର ପରବର୍ତ୍ତୀ ଚାରୋଟି ସଂଖ୍ୟା କୁହ ଓ ଲେଖ। 1798, 798, ତାର ପରବର୍ତ୍ତୀ ଚାରୋଟି ସଂଖ୍ୟା ହେଲା, ପରବର୍ତ୍ତୀ ଚାରୋଟି ସଂଖ୍ୟା ହେଲା କିଏ ସେ ନା 1799, 1799, 1799ର ପରବର୍ତ୍ତୀ 1800, 1 ଯୋଗ କଲେ 1800 ହେଲା। ତାପରେ ଏଥିରେ 1 ଯୋଗ କଲେ 1801 ଏବଂ ସେଥିରେ 1 ଯୋଗ କଲେ 1802 ହେଲା। ଇଏ ହେଉଛି ପରବର୍ତ୍ତୀ ଚାରୋଟି ସଂଖ୍ୟା। ଦେଖ, ଗ ନମ୍ବର ଅଛି 1801ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା କୁହ ଓ ଲେଖ। 1801 ତାର ପୂର୍ବବର୍ତ୍ତୀ ଚାରିଟା ସଂଖ୍ୟା, ପୂର୍ବ ଚାରିଟା ବୋଲେ 1 ଲେଖାଏଁ ବିୟୋଗ କରିବା ହେଲା, ବୋଲେ 1801ରୁ 1 ବିୟୋଗ କଲେ 1800 ହେଲା। 1800ର ପୂର୍ବବର୍ତ୍ତୀ 1 କମ ହେବ ବୋଲେ 1799 ଏବଂ 1799ର ପୂର୍ବ ସଂଖ୍ୟା 1798 ଏବଂ 1798ର ପୂର୍ବ ସଂଖ୍ୟା 1797 ହେଲା। ଦେଖ, 17 ନମ୍ବର, ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ବାଛି ଲେଖ। ଯେଉଁଟା ବନ୍ଧନୀ ଭିତରେ ଚାରୋଟି ଲେଖାଏଁ ଉତ୍ତର ଅଛି, ସେଥିରୁ ଆମେ ଠିକ୍ ଉତ୍ତରଟି ବାଛିକି ଲେଖିବା। ଦେଖ, କ ପ୍ରଶ୍ନ ହେଲା 1000 ସମାନେ ଡ୍ୟାସ୍ ଶହ ବୋଲେ 1000 କେତେ ଶହ, କେତେଟା ଶହେ ହେଲେ 1000 ହେବ? ଆମେ ଜାଣିଛେ 1000 ସମାନ 10 ଶହ ହେଲା। 100, 200, 300, 400 ଏମିତି 10 ଶହ, 10ଟା ଶହେ ହେଲେ 1000। ଅତଏବ ଉତ୍ତର ଆମର ଏଇଟା ହେଇଯିବ 10। ଅପସନ୍ ଅଛି 1, 10, 100, 1000। 1000କ 10 ଶହ ହେଲା, 10 ଶହ। ଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଡ୍ୟାସ୍। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ବୋଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି କେତେ? 999। କାରଣ ତାର ପରବର୍ତ୍ତୀ ସଂଖ୍ୟାଟା ହେଉଛି 1000 ବୋଲେ ଚାରି ଅଙ୍କ ବିଶିଷ୍ଟ ହେଇଯାଉଛି। ତେଣୁ ତିନି ଅଙ୍କ ସଂଖ୍ୟାର ମାନେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ଗ ନମ୍ବର, ହଜାର ସ୍ଥାନରେ 1 ଥିବା ଚାରି ଅଙ୍କ ବିଶିଷ୍ଟ ଡ୍ୟାସ୍ଟି ସଂଖ୍ୟା ଅଛି। ହଜାର ସ୍ଥାନରେ 1 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଆମେ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମକୁ ଦେଖ, ହଜାର ସ୍ଥାନରେ 1 ଥିବା ସଂଖ୍ୟା ଆମେ କେତେଟା ଅଛି ଲେଖିବା ହେଲା। ଏଠି ଅପସନ୍ ଅଛି 999ଟା, 900ଟା, 1000ଟା, 1999ଟା। ବୁଝିହେଲା? ତେବେ ହଜାର ସ୍ଥାନରେ 1 ଥିବା ସଂଖ୍ୟା କେଉଁଠୁ ଆରମ୍ଭ ଆଉ କେଉଁଠି ଶେଷ? ଦେଖ, ହଜାର ସ୍ଥାନରେ 1 ଥିବା ସଂଖ୍ୟା ଆରମ୍ଭ ହେଉଛି କେଉଁଠି ନା 1000, 1000, ତାପରେ 1001, 1002, 1003, ଏଭଳି କ୍ରମରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଶେଷ ରହିବ କେଉଁଠି ହଜାର ସ୍ଥାନରେ 1 ଥାଇକି ନା 1000 ହେଲା, 1999 ହେଲା। ୟା ପରେ 2000 ହେଇଯିବ ନା ନାଇଁ? ତା ମାନେ 1000 ଠାରୁ 1999 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାରେ ହଜାର ସ୍ଥାନରେ 1 ଅଛି। ତାହେଲେ ଇଏ କେତୋଟି ସଂଖ୍ୟା? 1999ରୁ 1000 ବିୟୋଗ କରିଦେବା ବୋଲେ କେତେ ରହିଲା? 999ଟା ଏବଂ ଯୋଗ 1 ହେଲା। ଯୋଗ 1 ସମାନ କେତୋଟି ହେଲା? 1000ଟା ହେଲା, 1000। ତେବେ ଏ ଯୋଗ 1 କାହିଁ କଲେ ନା ଉଭୟ ସଂଖ୍ୟାକୁ ଆମେ ହିସାବ କରିବା। 1000ରେ 1 ଅଛି ଆଉ 1999 ମଧ୍ୟରେ ମଧ୍ୟ 1 ଅଛି। ତେଣୁକରି ଆମେ ଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲେ ଆଉ ସେଥିରେ 1 ଯୋଗ କରିଦେଲେ କେତେଟା ସଂଖ୍ୟା ବାହାରି ପଡ଼ିବ ହେଲା। 1000 ଲେଖିବା, 1000ଟି ସଂଖ୍ୟା ଅଛି। 18 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଖ, କରେ ପ୍ରଶ୍ନ ଅଛି କ'ଣ? ଆମେ ଠିକ୍ ଥିଲେ ଠିକ୍ ଦେବା, ଭୁଲ ଥିଲେ ଭୁଲ ଦେବା। 1453ରେ 4ର ସ୍ଥାନୀୟ ମାନ 4 10 ବା 40। ଦେଖ, ସେ କହୁଛି ଏଇ ଯେଉଁ ସଂଖ୍ୟାରେ 4ର ସ୍ଥାନୀୟ ମାନ ହେଉଛି 40, କିନ୍ତୁ ଏଇ ସଂଖ୍ୟାରେ 4 କେଉଁ ସ୍ଥାନରେ ଅଛି ନା ଶହକ ସ୍ଥାନରେ ହେଲା। ତେଣୁ ତାର ସ୍ଥାନୀୟ ମାନ ହେବ କେତେ? 400। କିନ୍ତୁ ଏ ଦେଇଛି 4ର ସ୍ଥାନୀୟ ମାନ 40, ତାମାନେ ଭୁଲ କହିଛି। ତେଣୁ ଆମେ ଏଠି ଭୁଲ ଚିହ୍ନ ଦେବା, କାରଣ 4ର ସ୍ଥାନୀୟ ମାନ ହେଉଛି 400। ଖ ନମ୍ବର ପ୍ରଶ୍ନ, 1399ର ପରବର୍ତ୍ତୀ ସଂଖ୍ୟା 1400 ହେଲା। 1399ରେ 1 ମିଶିଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। ଆମେ 399ରେ 1 ମିଶିଲେ 400, ତେଣୁ 1400 ବୋଲେ ଏଇ କଥାଟି ଠିକ୍ ଅଛି। ତେଣୁ ଆମେ ଏଠି ଠିକ୍ ଚିହ୍ନ ଦେବା। ଗ, 1000ରୁ 1999 ମଧ୍ୟରେ ଏକକ ସ୍ଥାନରେ 8 90 ଥର ଅଛି। ହେଲା, ଏକକ ସ୍ଥାନରେ 8 90 ଥର ଅଛି। ଦେଖ, ଏକୁ ଆମେ ଦେଖିଦେବା କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି। ଆମେ ଆଗ ଦେଖିବା 1000ରୁ 1999 ମଧ୍ୟରେ। ଦେଖ, 8ରେ 1008, 1008ରେ ଅଛି ଏକକ ସ୍ଥାନରେ 8। ତାପରେ 1018, 1018ରେ ଅଛି। 1028ରେ ଅଛି ଏକ ଘରେ 8 ହେଲା। ଏଭଳି ଭାବରେ 1028, ସେଇଠୁ 1000 38, 1048, 1058, 1061, 1068, 1078, 1088, 1098, ଏମିତି ଭାବରେ 1098 ହେଲା। ବୋଲେ ଏକକ ସ୍ଥାନରେ ଏଇ ଯେଉଁ 1008ରୁ 1018 ଏମିତି, ମାନେ 1000ରୁ 100 ଭିତରେ, 1000ରୁ 1100 ଭିତରେ ଇଏ 10ଟି ସଂଖ୍ୟାରେ ଏକକ ସ୍ଥାନରେ 8 ଅଛି। ଆମେ 1000ରୁ 1199, 1100 ନାଇଁ, 1099, 1099 ମଧ୍ୟରେ ଏକକ ସ୍ଥାନରେ 8 ଅଛି 10 ଥର ହେଲା। ସେମିତି 1100ରୁ, 1100ରୁ ପୁଣି 1199 ପର୍ଯ୍ୟନ୍ତ ଇଏ ମଧ୍ୟ 10 ଥର। ଏମିତି ପ୍ରତ୍ୟେକ ଶହେରେ 10 ଥର 8 ରହିବ ଏକକ ସ୍ଥାନରେ। ତେବେ 1000ରୁ, ଏଇ ଯେଉଁ 1000ରୁ 1999 ପର୍ଯ୍ୟନ୍ତ ଇଏ ହେଲା 1000 ବା 1000 ନା ନାହିଁ? ତେଣୁ 1000ଟା ସଂଖ୍ୟା ହେଇଥିବାରୁ, ଆମେ ୟା ପୂର୍ବରୁ କହିଥିଲେ 1000ଟା ସଂଖ୍ୟା କି ନାହିଁ? ତେଣୁ ଏ 1000ଟା ସଂଖ୍ୟାରେ କେତେ ଥର ରହିବ ନା 100ରେ 10 ଥର। ତେଣୁ 1000 କହିଲେ 10 ଶହ, ତେଣୁ 10 ଗୁଣନ 10 ସମାନେ 100ଟି ହେଲା। ମାନେ 100ଟା ସଂଖ୍ୟାରେ ଏକକ ସ୍ଥାନରେ 8 ଅଛି। ଏଠି ଯେଉଁ ରହି ଏଇ ଯେଉଁ ଉକ୍ତିଟି ଅଛି, ଏ ଉକ୍ତିଟି ହେଉଛି ଭୁଲ ହେଲା। 90 ନୁହଁ, ଏଇଟା 100 ଥର ହେବ ହେଲା। ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଅଲଗା ସଂଖ୍ୟା କିଏ, ତାକୁ ବାଛିକିରି ଲେଖିବା। ଦେଇଛି କରେ ପ୍ରଶ୍ନ ଅଛି 1800, 1600, 1008, 1900। ତାହେଲେ ଏଥିରେ ସେ କହୁଛି ଅଲଗା ବାଛିବା। କେଉଁ କେଉଁ ଦୃଷ୍ଟିରୁ ଆମେ ଅଲଗା ବାଛିବା ନା ଏଠି ସୂଚନା ଦିଆହେଇଛି ଏକକ ସ୍ଥାନ ଦୃଷ୍ଟିରୁ। ଏକକ ସ୍ଥାନକୁ ଦେଖିକିରି ଆମେ ଅଲଗାଟିକୁ ବାଛିବା। ତାହେଲେ ଏକକ ସ୍ଥାନ ଦେଖ, ପ୍ରତ୍ୟେକ ସଂଖ୍ୟାର ଏକକ ସ୍ଥାନରେ ରହିଛି 0। 1800, 1600, 1900, 0 ଅଛି। କିନ୍ତୁ 1008ର ଏକକ ସ୍ଥାନରେ 8 ଅଛି ବୋଲେ ଗୋଟେ ଅଙ୍କ ଅଛି 8 ହେଲା। ତେଣୁ ଏଇଠି ଅଲଗା ହେଲା ନିଶ୍ଚିତ ଭାବରେ। 1008ଟା ହେଉଛି ଅଲଗା ସଂଖ୍ୟା, ତେଣୁ ତାକୁ ଆମେ ଗୋଲ କରିଦେଲେ। ସେମିତି ଖ ପ୍ରଶ୍ନ ହେଲା 1354, 1445, 1345, 1453, 1368। ଏଥିରୁ ଆମେ ଅଲଗା ବାଛିବା କ'ଣ ଦେଖିକିରି ନା ଶତକ ସ୍ଥାନ ଦୃଷ୍ଟିରୁ ଅଲଗା। ଶତକ ସ୍ଥାନରେ କେଉଁ ଅଙ୍କ ରହିଛି ତାକୁ ଦେଖିକିରି ଆମେ ବାହାର କରିବା। ଦେଖ, ଶତକ ସ୍ଥାନକୁ ଅଛି 3, ଏ ସଂଖ୍ୟାରେ ଅଛି 3, ଏ ସଂଖ୍ୟାରେ ଅଛି 4, ଏ ସଂଖ୍ୟାରେ ଅଛି 3। ତାହେଲେ ଅଲଗା କିଏ ହେଲା? ସବୁ ସଂଖ୍ୟାର ଏକକ ସ୍ଥାନରେ 3 ଥିବାବେଳେ 1453ର ଏକକ ସ୍ଥାନରେ 4 ଅଛି, ତେଣୁ ଏଇଟା ହେଲା ଅଲଗା ହେଲା। ଗ ନମ୍ବର ପ୍ରଶ୍ନ ହେଲା 999, 1000, 1001, 1002। ଏଠି ଆମେ ଅଲଗା ବାଛିବା କ'ଣ ଦେଖିକିରି ନା ଅଙ୍କ ଓ ସଂଖ୍ୟା ଦୃଷ୍ଟିରୁ। ଅଙ୍କ ଓ ସଂଖ୍ୟା ଦୃଷ୍ଟିରୁ ଦେଖ, ଅଙ୍କ ଆଉ ସଂଖ୍ୟା। ଏଠି ଆମର ଯେଉଁ ଅଙ୍କ ରହିଛି, ଏଠି 999 ଆଉ 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଆଉ ଯେଉଁ ଚାରୋଟି ସଂଖ୍ୟା ରହିଛି, 1000, 1001, 1002, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଥିରେ କିଏ ହବ ସାନ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ 999ଟି ହେଲା ଅଲଗା, ସାନ ତ ନୁହେଁ, ଅଲଗା ହେଲା। ଆମେ ଅଲଗା ସଂଖ୍ୟାକୁ ବାଛୁଛେ ହେଲା। ଏଇ ଚାରୋଟି ଅଙ୍କ ଭିତରେ 999 ସଂଖ୍ୟାଟି ହେଉଛି ଅଲଗା। 2 ନମ୍ବର, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ରେଖାଙ୍କିତ ସଂଖ୍ୟା ବୋଲେ ଯାହା ତଳେ ଗାର ଦିଆହେଇଛି ତାକୁ ବଦଳାଇବା, ଯଦି ଭୁଲ ଅଛି ତାକୁ ବଦଳାଇକି ସଂଶୋଧନ କରିବା, ଯଦି ଠିକ୍ ଅଛି ଠିକ୍। ବୋଲେ କ ନମ୍ବର ପ୍ରଶ୍ନ ରହିଛି 1000 ଯୋଗ 60 ଯୋଗ 8 ସମାନ 1608 ହେଲା। ବୋଲେ 1608 ହେଲେ ଏଠି ଗାର ଦିଆହେଇଛି 60 ତଳେ, କିନ୍ତୁ ଏଠି ଦଶକ ସ୍ଥାନରେ 0 ଅଛି ଆଉ ଶହକ ସ୍ଥାନରେ 6 ଅଛି। ତାମାନେ ଏଇ 60ଟା ହେଇଯିବ 600। ହେଲା, ଏଇଟା ହେଇଯିବ 600। ବୁଝିଲା ତ? ତାହେଲେ ଆମେ ଏଠି କ'ଣ ଲେଖିବା? ଆମେ ଏମିତି ଲେଖିପାରିବା ଯେ କ ପ୍ରଶ୍ନ, 1000 ଯୋଗ 600 ଯୋଗ 8, ଏମିତି ହେଇଗଲା 1608। ଖ, 1000 ଯୋଗ 300 ସମାନ 1003। ଦେଖ, ଏଠି ଆମେ ଏଗୁଟାକୁ ବଦଳାଇବାର ଅଛି ଯଦି ଭୁଲ ଥିବ। ଦେଖ, 1000 ଆଉ 300, 1000 ଆଉ 300 କେତେ? 1300। ନାଇଁ, 1000 ଯୋଗ 300 ବୋଲେ 1300, ବୋଲେ 1300। ତେଣୁ ଏଠି ଅଛି 1003, ତେଣୁ ଏଇଟା ଭୁଲ ଅଛି। ହେଲା, ଏଇଟା ଭୁଲ ଅଛି। ଏ ଜାଗାରେ ଲେଖିବା ଆମେ 1300, 1300। ହେଲା। ଗ ନମ୍ବର ହେଲା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1111କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ହେଲା, ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1111, 1111କୁ ସେ କହୁଛି ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହେବ। ତାମାନେ 1111ର ପୂର୍ବରୁ ଆଉ ଏପରି ସଂଖ୍ୟା ଅଛି କି ଚାରି ଅଙ୍କ ବିଶିଷ୍ଟ, ଯାହାକୁ ଓଲଟେଇଲେ ବି ସେଇ ସଂଖ୍ୟା ହେବ? ଅଛି କି ନାହିଁ? ଅଛି। କେଉଁ ସଂଖ୍ୟାକୁ ନା 1001କୁ। ହେଲା, 1001। ଆମେ ଯଦି 1001କୁ ଓଲଟେଇ ଦେବା, 1001, ତାକୁ ଓଲଟେଇଲେ କେତେ ହେବ? ସେଇ 1001 ହେବ ନା ନାହିଁ? ଏକକ ଅଙ୍କଟା ଦଶ ହଜାର ଅଙ୍କ ସ୍ଥାନକୁ ଯିବା ହାରି, ତେଣୁ ସେଇ 1001 ହେବ। ତାହେଲେ ଏଇ ଯେଉଁ କଥାଟା କହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1111କୁ ଓଲଟେଇଲେ ସେଇ 1111 ହେବ, ତାହେଲେ ଏଇଟା ଭୁଲ। ଏଇ ଜାଗାରେ କେତେ ହେବ? କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି ବୋଲେ ଏଇ ଜାଗାରେ ଆମେ ଲେଖିପାରିବା 1001। ହେଲା, ଏଠି ଲେଖିବା କ'ଣ? 1001। ତାମାନେ ଏ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1001କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.